ଧାନ।
ଧାନ ନାହିଁ।
ଶାଗ, ଫୁଲକୋବି ଆଳୁ ରସା।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ମକର ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମ ଘରକୁ ଆସିଥିଲେ ଦେଖନ୍ତୁ ଗୋଟେ ନୂଆ ଅତିଥି, ଇଏ ହେଲେ ଆମର ଓଟ ମହାରାଜ। ଏ ଓଟର ମାଲିକ ଯେ ମୋତେ ମାଗିଲେ କି ଧାନ ଦଉନାହାନ୍ତି, ପଇସା କ'ଣ ଦଉଛନ୍ତି?
କଣ?
ପଇସା ଦିଅନ୍ତୁ, ତା ସହିତ ଧାନ ବି ଦିଅନ୍ତୁ।
ଧାନ ନାହିଁ, ଭଡ଼ା ଘରେ ରହୁଛୁ, ଧାନ କୋଉଠୁ ଆସିବ?
କିନ୍ତୁ ମୁଁ କହିଲି ଯେ ମୁଁ ତ ଭଡ଼ା ଘରେ ରହୁଛି, ତ ମୋର ଧାନ କୋଉଠୁ ଆସିବ? ଏ ସବୁ ହେଲା ଚାଲାକି ସେମାନଙ୍କର, କାହିଁକି ନା ଧାନ ଏବେ ଧାନ କଟା ଟାଇମ୍ ଅଛି, ତ କିଛି ଓଟଟାକୁ ନେଇକି ଗଲେ ଗାଁକୁ, ଧାନ ଆଣିଲେ କିଛି ନେଇକି ସେମାନେ ହିଁ ବିକ୍ରି କରିବେ। ଏ ମଣିଷ ଜାତି ଏତେ ହୀନ ହେଇଗଲାଣି ଯେ ସେ ନିଜେ ରୋଜଗାର, ନିଜର ହାତ ଗୋଡ଼ ଅଛି, ନିଜେ ରୋଜଗାର ନ କରିପାରି ସେ ଓଟ ପଶୁ ଜନ୍ତୁ କିଛି କହିପାରୁନି ବୋଲି ତାରି ଉପରେ ଅତ୍ୟାଚାର କରୁଛି। ଆଉ ସେଇ ରାଗରେ ହିଁ ମୁଁ ତାକୁ ଧାନ ଦେଲିନି। ଏମିତିରେ ବି ମୋ ପାଖରେ ଧାନ ନଥିଲା, ତା ଚାଉଳ ବି ଦେଇପାରିଥାନ୍ତି। ଚାଉଳ ଏଇଥିପାଇଁ ଦେଲିନି, ମୁଁ ଦେଖୁଥିଲି କି ସେ ଚାଉଳକୁ ସବୁ ନେଇକି ତାକୁ କିଛି ଖାଇବାକୁ ଦଉନଥିଲା। ଯିଏ ଯାହା ଚାଉଳ କି ଧାନ କି ପରିବା ଦେଲେ ନା, ସେ ସବୁକୁ ନେଇକି ସେ ବସ୍ତା ଭିତରେ ଭର୍ତ୍ତି କରିଦେଉଥିଲା ପଛେ, କିନ୍ତୁ ଓଟକୁ କିଛି ଖାଇବାକୁ ଦଉନଥିଲା। ଓଟ ଦେଖି ସାରି ଆସି ମୁଁ ବସିଗଲି ମୋ କାମରେ, କାହିଁକିନା ମୋର ରୋଷେଇ ଡ୍ୟୁଟି ଥିଲା। ଆଉ ରୋଷେଇ ଡ୍ୟୁଟି ସାଙ୍ଗକୁ ମୋର ଗ୍ୟାସ୍ ଆଜି ଖତମ ହେଇଯାଇଥିଲା। ଭାବୁଥିଲି ଆଜି ସକାଳୁ ଉଠି କାହା ମୁହଁ ଚାହିଁଛି କେଜାଣି, ମୋତେ ଆଜି ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ସତ କଥା ହେଲା, ମୋତେ ବି ଚୁଲିରେ ରୋଷେଇ ଆସେ ଆଉ ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ବି ଲାଗେ। ଜଲ୍ଦି କେବଳ ଏଇ ଚୁଲିରେ ହିଁ ରୋଷେଇ ହେଇଯାଏ, ଆଉ କେଉଁଥିରେ ବି ଏତେ ଜଲ୍ଦି ରୋଷେଇ ହୁଏନି। ହେଲେ କ'ଣ କରିବା, ଶୀତ ଦିନ ନା, ସେଇଥିପାଇଁ ମୋତେ କରିବାକୁ ଟିକେ ବିରକ୍ତି ଲାଗୁଥିଲା। ଏଇଥିପାଇଁ କି ତ ତା ଯେଉଁ ବାସନ ଗୁଡ଼ା ସବୁ କଳା ବାସନ ହେବ ନା, ସେଗୁଡ଼ା ହାତରେ ଆମେ ଯେଉଁ ଶୀତ ଦିନରେ ହାତ ଗୋଡ଼ ସବୁ ଫାଟେନି, ତା ଦେହରେ କଳା ଲାଗିଯିବ ଆଉ ଛାଡ଼ିବନି। ସେଇ ସକାଶେ ମୁଁ ବିରକ୍ତି ପାଉଥିଲି ଆଜି ରୋଷେଇ କରିବା ପାଇଁ। ତାପରେ ବି ଯାହା ହଉ ରୋଷେଇ କରିଦେଲି ମୁଁ ଆଜି। ଭିଡ଼ିଓଟି ମୁଁ ଆଜି ଲେଟ୍ରେ ପୋଷ୍ଟ କଲି, କାହିଁକିନା ଅଲରେଡ଼ି 2 ଡେଜ୍ ହେଇଗଲାଣି କି ମକର ସଂକ୍ରାନ୍ତି ଯିବାର, କିନ୍ତୁ 2 ଡେଜ୍ ପରେ ମୁଁ ମକର ସଂକ୍ରାନ୍ତିର ଭିଡ଼ିଓ ଅପଲୋଡ଼ କରୁଛି, କାହିଁକି ନା ମୋ ଭିଡ଼ିଓରେ ଭ୍ୟୁଜ୍ ଯାଉନି ବୋଲି ମୋତେ ବିରକ୍ତି ଲାଗୁଛି। ମୋ ମନଟା ବି ଦୁଃଖ ହେଇଯାଉଛି କି ମୋ ଭିଡ଼ିଓଟା ଭ୍ୟୁଜ୍ ଯାଉନି, ସେଇଥିପାଇଁ ମୋତେ ଭିଡ଼ିଓ କରିବାକୁ ଜମା ବି ଭଲ ଲାଗୁନି। କ'ଣ କରିବା, ମନ ଦୁଃଖ ଟିକେ ଥିଲା, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ଏଟାକୁ ବି, ଏଇ ଭିଡ଼ିଓଟାକୁ ବି ମୁଁ ଯେଉଁ ସୁଟ୍ ବି କରିଥିଲି ଯେ, ହେଲେ ଟିକେ ଲେଟ୍ରେ ଏଡ଼ିଟ୍ କରିକି ପୋଷ୍ଟ କଲି। ବହୁତ ଦିନ ପରେ ଆଜି ଦହି କାଞ୍ଜି ଟିକେ କରୁଛି, ଶାନ୍ତିରେ ଭାବୁଛି ଭାତ ଦୁଇଟା ଖାଇବି। ଏକରେ ଦହି କାଞ୍ଜି, ଦୁଇରେ ଚୁଲିରେ ଫୁଟା ହେଇଛି। ଆଉ ଚୁଲିରେ ଫୁଟେଇବାରେ ଯେଉଁ ବାସ୍ନାଟା ଥାଏ ନା, ସେ ଗ୍ୟାସ୍ରେ ଫୁଟେଇବାରେ ଦହି କାଞ୍ଜିରେ ନଥାଏ। ଆଉ ଗୁଲୁନ ଆଜି ସ୍କୁଲ ପଳେଇଗଲାଣି, ତ ତା ସ୍କୁଲ ଯିବା ପର୍ଯ୍ୟନ୍ତ ଗ୍ୟାସ୍ ତ ମୋର ସରିନଥିଲା। ତାକୁ ଟିଫିନ୍ ବନେଇକି ଦେଲି, ତାକୁ ଖାଇବାକୁ ବି ଦେଇଦେଲି, ତ ସେଥିରେ ଗ୍ୟାସ୍ ମୋର ରହିଥିଲା। ତ ସିଏ ପଳେଇଲା ପରେ ଗ୍ୟାସ୍ ବି ସରିଗଲା। ତ ସେଇଥିପାଇଁ ଦ୍ୱିପହର ଖାଇବାଟା ମୁଁ କେବଳ ଚୁଲିରେ ହିଁ କରିବି। ଦ୍ୱିପହର ଖାଇବା ମୋର ହେଇଛି ଦହି କାଞ୍ଜି, ତା ସହିତ ଜହ୍ନି ଗୋଟା ଭଜା, ଆଉ ତା ସହିତ ଘାଣ୍ଟ ଗୋଟେ ଦିନ ସକାଳୁ କରିଥିଲି, ତ ସେକୁ ରଖିଦେଲି, ତ ଦ୍ୱିପହରେ ଆଡ଼ଜଷ୍ଟ କରିଦେବା। ତା ସହିତ ଜହ୍ନି ଗୋଟା ଭଜା। ଜହ୍ନି ଗୋଟା ଭଜାରେ ମୁଁ କୌଣସି ମସଲା ବି ଦେଇନଥିଲି, କେବଳ ପିଆଜ କାଟିକି ଦେଇ ଦେଇଥିଲି। ତା ସହିତ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଟିକେ ଦେଇଥିଲି। ଦେଇକି ତାକୁ ଭଲସେ ଗୋଳେଇ ଦେଇକି ତା ଭିତରେ ଭର୍ତ୍ତି କରିଦେଇଥିଲି। ଜହ୍ନି ଗୋଟା ଭାଜିଲା ବେଳେ ନା ଜାଳ ଟିକେ କମ୍ ଦେବା କଥା, କିନ୍ତୁ ମୁଁ ଦେଖିଲା ବେଳକୁ ନା ପେଟି ଗୁଡ଼ା ସବୁ ଚୁଲିରେ ରଖିଦେଇଥିଲି, ତ ସେଥିପାଇଁ ସେ ବହୁତ ଜୋରରେ ପେପର ନା ବହୁତ ଜୋରରେ ଜଳୁଥିଲା। ତ ବାଧ୍ୟ ହୋଇକି ମୋତେ ତାକୁ ଓହ୍ଲେଇବାକୁ ପଡ଼ିଲା କଢ଼ାକୁ। କଢ଼ାକୁ ଓହ୍ଲେଇ ସାରିଲା ପରେ ମୁଁ ତା ଦେହରେ ଭର୍ତ୍ତି କରିକି, ଯେମିତି ମୁଁ ନୂଆ ରୋଷେଇ କରୁଛି, ମୋତେ ଯେମିତି ରୋଷେଇ ଆସେନି ଏମିତି ଲାଗୁଥିଲା ମୋତେ ଆଜି। ତାପରେ ମୋତେ ବି ଆଜି ରାଗ ବି ଟିକେ ଟିକେ ଲାଗୁଥିଲା, କାହିଁକିନା ଗ୍ୟାସ୍ଟା ଏକରେ ସରିଯାଇଛି, ଦୁଇରେ ଗୁଲୁନ ମୋ ପାଖରେ ସବୁଦିନ ରହୁଥିଲା, ତ ପରୀକ୍ଷା ଅଛି ବୋଲି ଯାଉନଥିଲା ସ୍କୁଲ। ତ ଆଜି ସ୍କୁଲରେ ଏକ୍ଜାମ୍ ଅଛି ବୋଲି ତ ପଳେଇ ଯାଇଛି ସେ। ଏବେ ମୁଁ ତାକୁ ଭଲରେ ଟିକେ ଘାଣ୍ଟି ଘୁଣ୍ଟା ଦେଇକି ତାପରେ ତାକୁ ଜାଳ ତା ଚୁଲିରୁ ବାହାର କରିଦେଇକି ରଖିଦେଇକି ତାକୁ ଢାଙ୍କୁଣୀ ଦେଇକି ପଳେଇବି। ସେ ଗରମରେ ସିଝିକି ହେଇଯାଇଥିବ ଖାଇଲା ବେଳକୁ। ଖାଇଲା ବେଳକୁ ତ ବହୁତ ଲେଟ୍ ଅଛି, ସେ ଆସିବା ଲେଟ୍ ହେବ। ତ ଗୁଲୁନ ସ୍କୁଲ ଯାଇଛି, ସିଏ ବି ଆସିବା ଲେଟ୍ ହେବ। ତ ଆସିଲେ ସାଙ୍ଗ ହେଇ ଖାଇବୁ। ସେତେ ପର୍ଯ୍ୟନ୍ତ ଇଏ ଚୁଲିରେ ବସିଥାଉ, ମୁଁ ଯାଉଛି ଅଲଗା କାମ କିଛି ସାରିଦେବି। ପତିଦେବ ଯାଇଥିଲେ ଯଜମାନକୁ ତ ମକର ସଂକ୍ରାନ୍ତି କରିବା ପାଇଁ। ତ ସଂକ୍ରାନ୍ତିରେ ଆଜି ସବୁ ଖୁଚୁରା ପଇସା ଦେଇଛନ୍ତି, ତ ଖୁଚୁରା ପଇସାକୁ ସେ ବସିକି ଗଣିବାରେ ବିଜି ଅଛନ୍ତି। ଛୋଟ ପଇସା ଯେତେ ବି ଥାଉ ନା କାହିଁକି ନା, ଖୁଚୁରା ପଇସାରେ ନା ବହୁତ ଖୁସି ଲାଗେ ଗଣିବା ପାଇଁ। ମୋତେ ତ ବହୁତ ଖୁସି ଲାଗେ। ମୁଁ ତାଙ୍କୁ ମାଗିଲି, ମୋତେ ଦଉନୁ କିଛି, ମୁଁ ଗଣିଦେବି। ହେଲେ ସିଏ ମୋତେ ଦଉନାହାନ୍ତି, କାଳେ ମୁଁ ନେଇଯିବି ବୋଲି। କିନ୍ତୁ ଗୁଲୁନକୁ ପଛେ ଦଉଛନ୍ତି, ମୋତେ ବି ଦଉନାହାନ୍ତି। ତ ବାପ ପୁଅ ପଇସା ଗଣିବାରେ ବ୍ୟସ୍ତ, ଆଉ ମୁଁ ତାଙ୍କ ମୁହଁକୁ ଅନେଇବାରେ ବ୍ୟସ୍ତ, କାହିଁକିନା ମୋତେ ତ ପଇସା ଦଉନାହାନ୍ତି ନା ଗଣିବା ପାଇଁ। ହେଲେ ସେ ବାପ ପୁଅଙ୍କର ଏକ୍ସପ୍ରେସନ୍ ଦେଖିକି ଟିକେ ରାଗିକି ଅନେଇଲି କି କାଳେ ରାଗିକି ଅନେଇଲେ ମୋତେ ଟିକେ ଦେଇଦେବେ ବୋଲି। ହେଲେ ସେ ବାପ ପୁଅ କାହିଁକି ଗୁଲୁନ ମୋତେ କଏନ୍ ଆଣିକି ଗୋଟେ ଦେଖିଲା କି ବାବାକୁ କିଏ ଜଣେ ଦେଇଛନ୍ତି ଏଇ କଏନ୍ଟା, ସେଇ ଯଜମାନ ଯେ ଯାଇଥିଲେ ସେ ଜାଣିପାରୁନାହାନ୍ତି, ଦେଇ ଦେଇଛନ୍ତି। ତ ସେ କଏନ୍ରେ କିଛି କେତେ ଟଙ୍କା ବୋଲି ଲେଖା ହେଇନଥିଲା, କିନ୍ତୁ ତା ଦେହରେ ଲେଖା ହେଇଥିଲା କେବଳ ଗୋଟେ ରାଣୀ ଭିକ୍ଟୋରିଆଙ୍କର ଚିତ୍ର ଥିଲା ଆଉ ତା ସହିତ କାନାଡ଼ା ବୋଲି ଲେଖା ହେଇଥିଲା। ଯଦି ଆପଣମାନେ ବି ଜାଣିଛନ୍ତି ନା ଏଇଟା କେତେ ଟଙ୍କା ହେଇଥିବ ବୋଲି, ତ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ମୋ ଗୁଲୁନକୁ ଏତିକି ପଇସା ହିଁ ମିଳିଥିଲା, କେବଳ ଖୁଚୁରା ପଇସା ଆଉ କଏନ୍ ଗୁଡ଼ା ସବୁ 10 ଟଙ୍କିଆ, 5 ଟଙ୍କିଆ କଏନ୍ ସବୁ ପଠେଇଥିଲେ।
ଘରୁ ଆସିଲା ବେଳୁ ମା ତାଙ୍କ ସହିତ କ'ଣ ସବୁ ପଠେଇଥିଲେ, ତ ତାକୁ ସବୁ ବ୍ୟାଗଟାକୁ ମୁଁ ଖୋଲିକି ଦେଖୁଛି। ତ ଗୋଟେ ବୋଟଲରେ କ୍ଷୀର ଥିଲା, ଗୋଟେ ବୋଟଲରେ ଦହି ଥିଲା, ଆଉ ଗୋଟେ ପଲିଥିନରେ ଥିଲା କ'ଣ ନା ମିଠା ଥିଲା, ଆଉ 2ଟା ସେଓ ଦେଇଥିଲେ। ଆଉ ଗୋଟେ ପଲିଥିନରେ ଥିଲେ ମୁଢ଼ି ଆଉ ଚୁଡ଼ା ଆଉ ଖଇ ମିଶା, ସେଇଟା ପୁରା ବଣ୍ଡଲଟା। ତାକୁ ମୁଁ ଜମା ବି ଖାଏନି, ମୋ ଗୁଲୁନ ବି ତାକୁ ଖାଏନି, ହେଲେ ସେ ଦେଇ ଦେଇଛନ୍ତି, ତାଙ୍କ ପୁଅ ଖାଇବ ବୋଧେ। ଆଉ ଗୋଟେ ପଲିଥିନରେ ଥିଲା କିଛି ପିଠା, ନଦା ପିଠା, ଆଉ ଗୋଟେ ପଲିଥିନରେ ଥିଲା ଖାଲି ମିଠା, ଆଉ ଗୋଟେ ପଲିଥିନରେ ଥିଲା ହେଉଛି ଖାସ୍ତା ଗଜା ଆଉ ଫେଣି। ତ ମୁଁ କ'ଣ କଲି ନା, ତ ଗୋଟେ ଭଲ ମିଠାଟାକୁ ଆଣିକି ପାଟିରେ ପୁରେଇଦେଲି, କାହିଁକିନା ମୋର ମିଠା ବହୁତ ପସନ୍ଦ। ମୁଁ ମିଠା ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ରସଗୋଲା ପସନ୍ଦ, ଆଉ କୌଣସି ମିଠା ଖାଏନି। କାଲାଜାମଟା ଥିଲା ବୋଲି ତ ମୁଁ ଭାବିଲି ଚାଲ କାଲାଜାମଟା ଟିକେ ଆଡ଼ଜଷ୍ଟ କରିଦେବା। ମୁଁ ମିଠା ଖାଇଦେଲାରୁ ମୋ ଗୋଲୁର ଏକ୍ସପ୍ରେସନ୍ କେମିତି ଅଛି ଦେଖିଦିଅ।
ତ ଏଇଟା କ'ଣ? ଶାଗ, ଫୁଲକୋବି ଆଳୁ ରସା, ଘାଣ୍ଟ, ପାୟସ।
ଆମର କ'ଣ ହେଇଛି?
ଆମର ହେଇଛି ଦହି କାଞ୍ଜି ଆଉ ଆରିସା। କ'ଣ?
ଖାଉନୁ?
ତଳୁ ଭେଦି ହଉନି।
ଡାଲି ତ କହିଲୁନି କାଇଁ?
ହଁ, ଡାଲି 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 ଭିତରେ।
ଡଲି ଡଲି।
ଡାଲି ଡାଲି। ଖାଇବୁନି? ଇଏ ସବୁ କଞ୍ଚା ପଡ଼େ ଏଇଟା।
ମୁଁ ଗରମ କରୁଛି ନା, ଏ ଦିନରେ ହେଇଥିଲା, ଏଇଟା ଗରମ ଅଛି।
ଆଉ ଆଜିର ରାତି ଖାଇବାରେ ମୁଁ କୌଣସି ରୋଷେଇ ହିଁ କରିନଥିଲି। ମୋ ଗୁଲୁନ ତା ସାଙ୍ଗ ଘରେ କ'ଣ ଗୋଟେ ହେଉଥିଲା ଅଷ୍ଟପ୍ରହରୀ ନା କ'ଣ, ତ ସିଏ ତାଙ୍କ ପାଇଁ ଖାଇବା ପାର୍ସଲ ପଠେଇଥିଲେ ଆମ ଦୁଇ ଜଣଙ୍କ ପାଇଁ। ତ ଭାତ ଥିଲା, ତା ସହିତ ଶାଗ ଥିଲା, ଡାଲି ଥିଲା, ଆଉ ଫୁଲକୋବି କଷା ଥିଲା, ମିକ୍ସ ଭେଜ୍ ଥିଲା, ପାଏସ ଥିଲା।
ଜାଣିଛି ତୁ ଆଗରେ ଭଜାଟା ଖାଇବୁ।
ତ ତା ସହିତ ମୁଁ ଟିକେ ଆଳୁ ଭଜା ଭାଜିଦେଲି, ଆଉ ଦିନରେ ଦହି କାଞ୍ଜି ଥିଲା। ତ ମା ପୁଅ ଆମେ ଶାନ୍ତିରେ ପେଟେ ଖାଇଦେଲୁ। ତା ବାବା ତ ସିଏ ଖାଇବେନି ରାତିରେ ଭାତ, ତ ପତିଦେବଙ୍କ ପାଇଁ ରୁଟି ଦୁଇଟା କରିବି ଆଉ ତରକାରୀ ଟିକେ କରିବି। ମୋ ମା ପୁଅଙ୍କ ଖାଇବା ସହିତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ, ଆଉ ସେୟାର କରିବାକୁ ସାଙ୍ଗମାନଙ୍କ ସହିତ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।